ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚିନୁତಂ ଶରଣ୍ୟಂ ଭୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ନାରୀ ନର୍କ ନୁହଁ ନାରାୟଣୀ। ନାରୀ ତର୍କର ସାମଗ୍ରୀ ନୁହଁ, ବିତର୍କର ସାମଗ୍ରୀ ନୁହଁ, ଏସବୁର ଅତର୍କ୍ୟ ସେ। ନାରୀକୁ ଯେତେବେଳେ ସମ୍ମାନ ମିଳେ, ସେତେବେଳେ ଦେବତାମାନେ ଆଶିଷ ଢାଳି ଦିଅନ୍ତି। ଆଜିକାଲିକା ନାରୀ ଅଦ୍ଭୁତ ନାରୀ। ଆଜିକାଲିକା ନାରୀ ନାରୀ ହିଁ ନାହାନ୍ତି। ଆଜିକାଲିକା ନାରୀ ସେ କାହାରି ନୁହଁ। ତେଣୁ ତାଙ୍କ ପାଇଁ ତପୋଇ ଗଳ୍ପଟି ହେଉଛି ଗୋଟେ ଚାବୁକ। ତପୋଇ ଏପରି ଗୋଟିଏ ନାରୀ, ନାରୀ ତ ନୁହଁ, ନାରୀତ୍ୱର ପ୍ରେରଣା, ନାରୀତ୍ୱର ଆହ୍ୱାନ ଏ ତପୋଇ ଗ୍ରନ୍ଥରେ ଗୋପୀନାଥ ଦାସ ଗୋସ୍ୱାମୀ ପାଦ ବର୍ଣ୍ଣନା କରିଅଛନ୍ତି। ଗୋପୀନାଥ ଦାସ ଗୋସ୍ୱାମୀ କିଏ? ଗୋପୀନାଥ ଗୋସ୍ୱାମୀ କ'ଣ ଲେଖିଛନ୍ତି? ଗୋପୀନାଥ ଦାସ ଗୋସ୍ୱାମୀ ଏ ଛୋଟିଆ ବହିଟାରେ ଲେଖିକିରି କେମିତି ଅମର ହେଇଗଲେ? ମୁଁ ଖାଲି ବେଳେବେଳେ ତାଙ୍କରି କଥା ଭାବୁଛି। ଗୋପୀନାଥ ଦାସ ଗୋସ୍ୱାମୀ ବୈଷ୍ଣବ, ବିଷ୍ଣୁ ଭକ୍ତ, କାହିଁ ତପୋଇ ଲେଖିଲେ? ଠିକ୍ ଲେଖିଲେ ଯେତେବେଳେ ଯୁଗର ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚି, ନଣନ୍ଦମାନଙ୍କ ଦ୍ୱାରା, ଭାଉଜମାନଙ୍କ ଦ୍ୱାରା ନଣନ୍ଦମାନେ ତାଡ଼ିତ ହେଉଛନ୍ତି, ବିତାଡ଼ିତ ହେଉଛନ୍ତି, ପ୍ରତାରିତ ହେଉଛନ୍ତି, ସେତେବେଳେ ଭାଉଜମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଭଗବାନ ବିଷ୍ଣୁଙ୍କର କିପରି ଅବତାର ନିଆଯାଇଥାଏ, ତାର ଗୋଟେ ନିଛକ ଉଦାହରଣ ଭିତରେ ଦେଖିବ। ଦ୍ୱିତୀୟ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି। ରୁକୁଣୀ ପଚାରୁଛନ୍ତି, ମୋତେ ବ୍ରତ ସମ୍ପର୍କରେ କହନ୍ତୁ। ନାରାୟଣ ବର୍ଣ୍ଣନା କରୁଛନ୍ତି ଫ୍ୟାମିଲି ଲାଇଫ୍, ପାରିବାରିକ ଜୀବନ। ଭଗବାନଙ୍କ ପାରିବାରିକ ଜୀବନ ଭାରି ମଧୁମୟ। ପୁରୁଷ ଯେତେ ଚରିତ୍ରହୀନ ହଉ, ଲମ୍ପଟ ହଉ, ଯଦି ଘରେ ସ୍ତ୍ରୀ ପାଖରେ ତା ବିମୋହିତ, ତା ମନକୁ ମୋହିଦେଲା ଆଜ୍ଞା, ତାହେଲେ ବାହାରେ ଯୁଆଡ଼େ ବୁଲୁଥା ତାର ଚିନ୍ତା ନାହିଁ ଆଜ୍ଞା। ଯୁଆଡ଼େ ବୁଲୁଥା ତାର ଚିନ୍ତା ନାହିଁ। ଉତ୍ତରାୟଣକୁ ବୋଦା ଭଳିଆ ବୁଲୁତା, ସ୍ତ୍ରୀ ତ ଠିକ୍, ଅସୁବିଧା କ'ଣ ଅଛି? ଗୋଟେ ନାରୀ ପାଇଁ ତା ପୁରୁଷ ହେଉଛି ମୂଲ୍ୟବାନ ବସ୍ତୁ, ଆଉ ଗୋଟେ ପୁରୁଷ ପାଇଁ ତା ନାରୀ ହେଉଛି ମୂଲ୍ୟବାନ ବସ୍ତୁ। ଗୋଟେ ନାରୀ ପାଇଁ ତା ପୁରୁଷ ହେଉଛି ଅତ୍ୟନ୍ତ ଆପଣାର ଆଉ ପ୍ରିୟ, ଆଉ ଗୋଟେ ପୁରୁଷ ପାଇଁ ତା ନାରୀ ହେଉଛି ଅତ୍ୟନ୍ତ ଆପଣାର ଆଉ ପ୍ରିୟତମ। ଯଦି ଏଠେଇ ସମ୍ପର୍କ ଫାଟ ହେଇଗଲା, ତାହେଲେ ଘର ଭାଙ୍ଗିଗଲା, ପରିବାର ଭାଙ୍ଗିଗଲା, ସବୁ ପୋଲ ଭୁଷୁଡ଼ିଗଲା। ସିଆରାମ କି ଜୟ, ସିଆରାମ କି ଜୟ। ବାରେ ବାରେ ବାହାରେ ବାହାରେ ଯୁଆଡ଼େ ଦେଖ, ଯୁଆଡ଼େ ଦେଖିବ। ଏଇ କଥା ପୁରାଣରେ ଏଇଟା ବାରମ୍ବାର ଚର୍ଚ୍ଚା ହେଇଛି, ପୁରାଣରେ ବାରମ୍ବାର ଚର୍ଚ୍ଚା। ତେଣୁ ଭଗବାନ ଯେତେବେଳେ ସମୟ ପାଆନ୍ତି, ନିଜ ସ୍ତ୍ରୀଙ୍କ ପାଇଁ ସମୟ ଦିଅନ୍ତି। କୃଷ୍ଣ କହନ୍ତୁ, ଜଗନ୍ନାଥ କହନ୍ତୁ, ଆମ ଜଗନ୍ନାଥଙ୍କ ଭଳିକି ତ ଠାକୁର ଆଉ କେହି ନାହାନ୍ତି। ଆପଣ ଜାଣିଛନ୍ତି କି ନାହିଁ? ଭାବୁଥିବେ ଦାରୁ ଦେବତା, ଭୁଲ କଥା। ଦାରୁ ଦେବତା ତ ସତ, କିନ୍ତୁ ସେ ତାଙ୍କ ଫ୍ୟାମିଲି ପାଇଁ, ପରିବାର ପାଇଁ ସମୟ ଦିଅନ୍ତି। ପ୍ରତି ଗୁରୁବାର ଦିନ ଲେଟ୍ ନାଇଟ୍ରେ ଜଗନ୍ନାଥ ନିଶ୍ଚୟ ଯିବେ ଲକ୍ଷ୍ମୀଙ୍କ ପାଖକୁ ଏବଂ ଲକ୍ଷ୍ମୀଙ୍କ ସହିତ ଗୋଟେ ଖଟରେ ବସି ଆଲୋଚନା ଆଳାପ ହେବ। ଲକ୍ଷ୍ମୀ ହାତରେ ରୋଷେଇ କରିଥିବେ କ'ଣ ନା ତାଙ୍କର ଅତି ପ୍ରିୟତମ ପିଠା, ହାତ ପୋଡ଼ା ପିଠା, ପୋଡ଼ ପିଠା, ତାକୁ ଖାଇବେ ଆସିବେ। ବଳରାମ ଦାସଙ୍କ ଉପାଖ୍ୟାନରେ ଅଛି। ପ୍ରଭୁ ଯିବେ। ଆପଣ ଯେତେବେଳେ ସେ ଯେଡ଼େବେଳେ ସେଡ଼େ ବଡ଼ ଲୋକ ହେଇଥାନ୍ତୁ ଆଜ୍ଞା, ଯଦି ପରିବାର ପାଇଁ ସମୟ ନଦେଲେ ସେ ଘର ଭାଙ୍ଗିଲା। ସପ୍ତାହକରେ ମିନିମମ୍ ଗୋଟେ ଦିନ, ୱାନ୍ସ ଇନ୍ ଏ ଡେ ଦେବା ଦରକାର। ଆମ ପ୍ରଭୁ ଯାଆନ୍ତି, କଥାବାର୍ତ୍ତା ହେଇକରି ଆସନ୍ତି। ତେଣୁ ଠିକ୍ ଶିବଙ୍କର ପରିବାରରେ ଶିବ ତ କେତେବେଳେ ଛାଡ଼ିକିରି ନାହାନ୍ତି ପାର୍ବତୀଙ୍କଠୁ, ବା ପାର୍ବତୀ କେତେବେଳେ ଛାଡ଼ିକିରି ନାହାନ୍ତି ଶିବଙ୍କଠୁ। ଏ ଫଟୋଟା ଆପଣ କେଉଁଠି ଦେଖିବେ ଜାଣିଛନ୍ତି ନା? ଟିକେ ଲୋକନାଥଙ୍କ ପାଖକୁ ଯାଆନ୍ତୁ, ପୁରୀକି ଯିବେ, ଲୋକନାଥଙ୍କ ପାଖକୁ ଯିବେ, ପାର୍ବତୀଙ୍କୁ ଟିକେ ଦେଖିବେ। ଅଧା ଅଙ୍ଗ ୟାଙ୍କ ଅଙ୍ଗରେ ସିଏ ଯୋଡ଼ି ହେଇଛନ୍ତି, ତାଙ୍କ ଅଙ୍ଗରେ ଇଏ ଯୋଡ଼ି ହେଇଛନ୍ତି, ଯୁଗଳ ମୂର୍ତ୍ତି ଏକ ହିଁ ଅଛନ୍ତି, 2 ଇନ୍ 1 ମୂର୍ତ୍ତି ଦେଖିବା ଆଜ୍ଞା। କିନ୍ତୁ ମୁଁ ବେଳେବେଳେ ବୁଝିପାରୁନି, ପିଲାଦିନେ ଶିବଲିଙ୍ଗ ପୂଜା ପାଇଲା ବେଳେ ପାର୍ବତୀ କାହିଁ ନଥିଲେ? ମୁଁ ଦିନେ ମୋ ଗୁରୁଙ୍କୁ ବଡ଼ ହେଲା ପରେ ପଚାରିଲି, ମୁଁ କହିଲି ଯଦି ଶିବ ପାର୍ବତୀ ଏକ ଅଙ୍ଗରେ ଅଛନ୍ତି, ଶିବ ଶକ୍ତି ଯୁକ୍ତ ହେଇକରି ଅଛନ୍ତି, ତାହେଲେ ଶିବଲିଙ୍ଗ ପାଖରେ ତ କାହିଁ ପାର୍ବତୀ ନାହାନ୍ତି? ନା, ତୁ ଭୁଲ ବୁଝିଛୁ, ବଡ଼ ହେଲେ ଜାଣିବୁ, ବଡ଼ ହେଲେ ଜାଣିବୁ। ଅତି ବଡ଼ ହେଲା ପରେ ଯେତେବେଳେ ପଚାରିଲି, ଗୁରୁଜୀ କ'ଣ ଏ ଘଟଣା? ନା, ତଳେ ପରା ପାର୍ବତୀ, ଉପରେ ପରା ଶିବ। ଶିବଲିଙ୍ଗଟା କାହା ଉପରେ ଅଛି? ଯୋନି ତତ୍ତ୍ୱ ଉପରେ। ତଳେ ମା, ଉପରେ ବାପା, ଅଲଗା ହେଲେ କେଉଁଠି ବାପା? ତେଣୁ ଶଙ୍କରାଚାର୍ଯ୍ୟ ଲେଖିଲେ, ଜଣକୁ ପୂଜା କରିକି ନାଇଁ ଲାଭ ନାହିଁ, ଦୁଇ ଜଣକୁ ପୂଜା କରିବ। ଶିବ ଶକ୍ତିଆ ଯୁକ୍ତ ଯଦି ଭବତି ଶକ୍ତମ ପ୍ରଭବିତୁମ ନଚ ଦେବ ଦେବ ନଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱାଙ୍ଗ ଆରାଧ୍ୟା। ଶିବ ମାନେ ସୁନ୍ଦର ଭାବରେ ଲେଖିଲେ ଆନନ୍ଦ ଲହରୀ ସ୍ତୋତ୍ରରେ। ଜୀବନରେ ଆନନ୍ଦ ପାଇବାକୁ ଇଚ୍ଛା ନା, ଆନନ୍ଦର ଲହରୀ ଖେଳିବାକୁ ଇଚ୍ଛା ନା, ତାହେଲେ ଶିବଶକ୍ତି ଉଭୟଙ୍କୁ ପୂଜା କର, ଶିବଶକ୍ତି ଉଭୟଙ୍କୁ ପୂଜା କର।
ଭଗବାନ ବିଷ୍ଣୁ। ଜଗନ୍ନାଥ ମହାପ୍ରଭୁ ମନ୍ଦିର ଯାହା କୃଷ୍ଣ ମଧ୍ୟ ରୁଙ୍କୁଣୀମାନଙ୍କ ସତ୍ୟଭାମାଙ୍କୁ ନେଇକରି ଏମିତି ବହୁ ଜାଗାରେ ଆଳାପ ଆଲୋଚନା କରିଛନ୍ତି। ଭଗବାନ କୃଷ୍ଣ ରୁଙ୍କୁଣୀ ପଚାରୁଛନ୍ତି, ମୋତେ କହନ୍ତୁ ଏ ଛୋଟିଆ ବ୍ରତ, ମା ମଙ୍ଗଳାଙ୍କ ବ୍ରତ, ଏ ବ୍ରତ କେମିତି କରାଯାଏ, କ'ଣ କୁହାଯାଏ, ମୋତେ ବତେଇ ଦିଅନ୍ତୁ। ତାପରେ ପରେ ଆସି ସତ୍ୟଭାମା ପହଞ୍ଚିଲେ। ପ୍ରଭୁ ମୁଁ ମଧ୍ୟ ଶୁଣିବି। ରୁଙ୍କୁଣୀ, ସତ୍ୟଭାମା, ମିତ୍ରବିନ୍ଦା, ନାଗ୍ନଜିତି, ଲକ୍ଷ୍ମଣା ଇତ୍ୟାଦି ଜାମ୍ବବତୀ ଯେତେକ ଅଷ୍ଟପାଟବଂଶୀ ସମସ୍ତେ ଆସି ବସିଲେ, ଶୁଣିଲେ। ମା କହୁଥିଲେ, ଭଗବାନ ଏଥର କହିଲେ, ଶୁଣନ୍ତୁ ଏହାର ଅନେକ ଫଳ ଅଛି। ଯେଉଁ ଝିଅ ତପୋଇ ନୁହଁ, ସେ ସ୍ୱର୍ଗର ଅପ୍ସରୀ। ଅପ୍ସରୀ କହିବା ମଧ୍ୟ ଭୁଲ, ସ୍ୱର୍ଗର ଦେବୀଟିଏ। ଦେବୀଟିଏ ମାନବୀ ରୂପରେ ଆସିଥିଲେ। ବେଳେବେଳେ ଦେବତାମାନେ ମାନବ ରୂପରେ ଆସି ପହଞ୍ଚିଥାନ୍ତି। ବେଳେବେଳେ ଆପଣ ଭାବୁଥିବେ ଆପଣଙ୍କ ଘରେ ପୁଅଟିଏ ହେଉ କି ଝିଅଟିଏ ହେଉ ଅଥର୍ବ ରୂପରେ, ପଙ୍ଗୁ ରୂପରେ ପଳେଇ ଆସିଛି, ଆପଣଙ୍କ ବେକରେ ବସିଛି, ଆପଣଙ୍କ ମୁଣ୍ଡକୁ ନଷ୍ଟ କଷ୍ଟ କରୁଛି, ଯେତେ ଡାକ୍ତର କଲେ ଭଲ ହେଉନାହିଁ, ଯେତେ ଔଷଧ ଦେଲେ ଭଲ ହେଉନାହିଁ, ପିଲାଟା ଖାଲି ଖାଉଛି ପିଉଛି ଶୋଇକିରି ଅଛି। ଆପଣ ଜାଣିବେ କୌଣସି ଦେବତା ଆପଣଙ୍କର କିଛି ଲୋନ୍ ଥିଲା ସୁଝିବା ପାଇଁ ଆସିଛି, ଆଉ ସେ ଥିଲା ଟଙ୍କା ଆପଣଙ୍କର ଘରେ ପଇସା ପତ୍ର ଅଭାବ ହେବ ନାହିଁ। ତେଣୁ ଏଇଟା ପୁଣ୍ୟ ବୋଲି ବିଚାର କରିବେ, ପୁଣ୍ୟ ବୋଲି ବିଚାର କରିବେ। ତେଣୁ ତପୋଇ ସାଧବ ଘରେ ଆସି ପହଞ୍ଚିଥିଲେ, ଦେବୀଟିଏ ମାନବୀ ରୂପରେ ଆସି ପହଞ୍ଚିଥିଲେ। କାହିଁକି ନା କଟାକ୍ଷପାତ କରିବା ପାଇଁ, ଏ ଭାରତରେ ଭାଉଜ ସଭ୍ୟତାକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ, ଭାଉଜ ସଂସ୍କୃତିକୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ, ଭାଉଜମାନଙ୍କର ଭାଉକୁ କମେଇ ଦେବା ପାଇଁ, ଏ ଭାଉ କମେଇବା ପାଇଁ ଆସିଛନ୍ତି ମା ଭଗବତୀ। କେମିତି ରୂପ ବର୍ଣ୍ଣନା କରୁଛନ୍ତି ଗୋପୀନାଥ ଦାସ। ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତେ ମନୁଷ୍ୟ ଦେହ ଧରି, ସୁନ୍ଦର ପଣେ ମନୋହର, ଦେଖି ଢଳିବେ ସୁର ନର, ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳ କୁସୁମ ନାସାମଣି, ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ ଯୁଗଳ, କୁମ୍ଭକାକୃତି କଣ୍ଠ ଦେଶ, ବୀର ଚାମର ପ୍ରାୟ କେଶ। କେଡ଼େ ସୁନ୍ଦର ବର୍ଣ୍ଣନା କରାଯାଇଛନ୍ତି। ଚାମର କେଶକୁ ଚାମର ଯେମିତି ଅଳ୍ପ ଛୋଟ ଚିର ଚାମର, ଛୋଟ ଚାମରଟିଏ ଲାଗିଲେ ଯେମିତି ଦେଖାଯାଉଥିବ, ସେମିତି କେଶ ମଧ୍ୟ ଲେଖା ହେଇଥିଲେ ବର୍ଣ୍ଣନା କରିଛି। ଏବଂ ବାଣୀ କେମିତି, କୋକିଳର ବୀଣା ଜିଣା କଣ୍ଠ, କୋକିଳ ପ୍ରାୟ କହେ ବାଣୀ, ଅଙ୍ଗୁଳି ଚମ୍ପା କଢ଼ି ଜିଣି, ରଙ୍ଗଟି ହେଉଛି ଗୌରବର୍ଣ୍ଣ, ଚମ୍ପା କଢ଼ି ଭଳିଆ। ତରଙ୍ଗ ଚରଣ ରଙ୍ଗ ଅରବିନ୍ଦ, ବେଢ଼ିଣ ଥାନ୍ତି ଷଟପଦ। ତାଙ୍କର ଚରଣଟି ପାଦପଦ୍ମଟି କେମିତି ତା ଚାରିପଟେ ଭ୍ରମରମାନେ ବୁଲୁଥାନ୍ତି ଏ ପାଦପଦ୍ମକୁ ଚୁମ୍ବନ ଦେବା ପାଇଁ, ଯେମିତି ମା ରାଧାରାଣୀଙ୍କର ପାଦପଦ୍ମକୁ ସଦାସର୍ବଦା ଚୁମ୍ବନ ଦେବା ପାଇଁ ଭ୍ରମର ଅଛି ଯେ ଭ୍ରମର ଗୀତ ଭାଗବତରେ ଭ୍ରମରମାନେ ଗୁଣୁଗୁଣୁ ଗୁଣୁଗୁଣୁ ହେଇକରି ମା ରାଧାରାଣୀଙ୍କ ଚାରିପଟେ ବୁଲୁଥାନ୍ତି, ଏବଂ କୃଷ୍ଣା ଅର୍ଥାତ୍ କୃଷ୍ଣା ଦ୍ରୌପଦୀଙ୍କ ଚାରିପଟେ ବୁଲୁଥାନ୍ତି, ତାଙ୍କ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହେଇଯାଇକରି ଚାରିପଟେ ତାଙ୍କ ରସାସ୍ୱାଦନ କରିବା ପାଇଁ ବୁଲୁଥାନ୍ତି। ସେମିତି ୟା ଚାରିପଟେ ଷଟ୍ପଦାର୍ଥ ଭ୍ରମରମାନେ ବୁଲୁଥାନ୍ତି। ଏମନ୍ତ ପୋଇ ବାଳା ତାହାର ସପତଣି ଲୀଳା, ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ, ସାଧବ ଦ୍ୱାରେ ସେ ମିଳିଲା, କପଟେ ଭିକ୍ଷା ସେ ମାଗିଲା। ଗୋଟେ ନାରୀଟି ଆସି ପହଞ୍ଚିଲା। ପଜିଟିଭନେସ୍ ଯେଉଁଠି ଅଛି, ନେଗେଟିଭନେସ୍ ସେଇଠି ଅଛି। ଯେଉଁ ଜାଗାରେ ଆପଣ ଦେଖିବେ ଦୀପଟିଏ ଜଳୁଛି, ଠିକ୍ ତା ତଳେ ଅନ୍ଧାର ଥାଏ। ଯେଉଁଠି ଚକଚକ କରୁଥିବ ସୁନା ମୁଦି ଅଛି, ତା ଭିତରେ ଖାଦ ଥିବ ଆଜ୍ଞା। ଅତି ସୁନ୍ଦରୀ ନାରୀ ବୋଲି ଯାହାକୁ କହୁଥିବ, ତା ଭିତରେ ଈର୍ଷା ଭରପୁର ହେଇକରି ଥିବ ଆଜ୍ଞା। ଅତି ସୁନ୍ଦରୀ ନାରୀ ବୋଲି ଯେଉଁଠି ଥିବ, ତା ଦେହରେ ଈର୍ଷା ଭରପୁର ହେଇକରି ଥିବ। ଆପଣ ଭାବୁଥିବେ ଛୋଟିଆ ବୋଲି କଥା, ଗଙ୍ଗା ବୋଲି କହୁଥିବେ, ଗଙ୍ଗା ଜଳକୁ ଆଣି ଘରେ ରଖୁଥିବେ, ପୂଜା କରୁଥିବେ, କିନ୍ତୁ ଗଙ୍ଗା ଭିତରେ ଯେତିକି ମଇଳା ପାଣି ପଶୁଥିବ ଆଜ୍ଞା, ଦେଖିଲେ ଆଉ ଇଚ୍ଛା ହେବନି ତା ଦେହରେ ଗାଧୋଇବା ପାଇଁ। ଭଗବାନ ଏମିତି ବିଧାତା ଗଢ଼ିଛନ୍ତି, ମଣିଷକୁ ଦେଖୁନାହାନ୍ତି ଆପଣ, ମଣିଷ ତିଆରି ଦେଲେ ଭଗବାନ, ମଣିଷ ତିଆରି ଦେଇ ତା ଆଗରେ ସବୁ ପାର୍ଟସ୍ ଗୁଡ଼ାକ ଦେଇଦେଲେ। ନାକ ଦେଲେ ଆଗରେ, ଆଖି ଦେଲେ ଆଗରେ, କାନ ଦେଲେ ଆଗରେ, ପାଟି ଦେଲେ ଆଗରେ, ପେଟ ଦେଲେ ଆଗରେ, ହାତ ଦେଲେ ଆଗରେ। ମଣିଷର ପଛପଟେ କିଛି ଦେଲେନି, ବ୍ୟାକଗ୍ରାଉଣ୍ଡଟା ପୁରା ଶୂନ। ମଣିଷ ପଛଆଡ଼େ ପାର୍ଟସ୍ ଗୁଡ଼ା କିଛି ଦେଲେନି। କାହିଁକି ଦେଲେ ନାହିଁ ନା ତ ପଛପଟରେ ତ ସବୁ ଯାକ ଅଳିଆ, ତେଣୁ ଭଗବାନ ପଛପଟଟା ଶୂନ କରିଦେଲେ। ମଣିଷ ପଛପଟେ ପୃଷ୍ଠ ଦେଶ, ପୃଷ୍ଠ ଦେଶ ମଣିଷ ପଚାରିଲା ମୋ ପଛଆଡ଼େ କେହି ନାହାନ୍ତି ନା କେହି ନାହାନ୍ତି, ତ ଧରିବା ବାଲା ମୁଁ ଅଛି। ତେଣୁ ସବୁ ଲୋକ କହନ୍ତି ତା ପଛଆଡ଼େ ଏ ଲୋକଟା ଏତେ ବଡ଼ ହେଇଛି, ତା ପଛଆଡ଼େ କାହାର ହାତ ଅଛି? ପଛଆଡ଼େ ପିଠିର ହାତ ଅଛି। ପିଠି ରଖିଛି କିଏ ରେ ବାପା? ପିଠିକେ ଦେଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ତପୋଇ ଯେତେବେଳେ ବାହାରି ଆସିଲେ, ତଳେ ରହିଲେ ସାଧବ ଘରେ, ଆଉ ଗୋଟେ ରମଣୀ ଆସି ପହଞ୍ଚିଗଲେ। ଭାଇମାନେ ଯାଇଛନ୍ତି କୋଶଳ ଦେଶ, କୋଉଥିପାଇଁ ଯାଇଛନ୍ତି ନା ଆଣିବେ ମାଲ ମତା ଆଣିବେ, ବିଜନେସ୍ର କଥା, ବ୍ୟବସାୟର କଥା ଯାଇଛନ୍ତି। ଓହ୍ଲେଇଲା ସାଧବ, ବ୍ରାହ୍ମଣୀ ରୂପରେ ଆସିଲେ, ସଧବାଟିଏ ଆସିଲା। ଖଳ ଆଉ ଦୁର୍ବଳ, ଯେମିତି କହୁଥିଲେ ଦଶରଥଙ୍କ ରାଜ୍ୟରେ ଖଳ ପଶିଲା ରାଜାଙ୍କ ପାଖରେ, ଦୁର୍ବଳ ପଶିଲା ରାଜାଙ୍କ ପାଖରେ, ଖଳ ପଶିଲା କା ମନ୍ଥରା ପାଖରେ, ମନ ଥରା ମନ୍ଥରା, ମନ ଥରେଇ ଦେଲା। ଜଙ୍ଗଲକୁ ଗଲେ ରାମଚନ୍ଦ୍ର, ମଲା ରାବଣ।
ରାବଣକୁ ପଚାରିଲା, କାହିଁକି ତୋର ଏମିତି ଅବସ୍ଥା ହେଲା କିରେ? ନା କାହିଁକି ହେଲା, ମୁଁ ଚଣ୍ଡୀପାଠ କରିବାରେ ଭୁଲ କରିଛି, ତେଣୁ ହେଲା ଏମିତି ଅବସ୍ଥା। ଅତଏବ ଇଏ ଆସି ପହଞ୍ଚିଲା, ଘର ଘର ବୁଲିଲା। ଭିକାରୀ କି କମ୍ ଭାବୁତୁନି ଆଜ୍ଞା, ଆମେ ସମସ୍ତେ ଭିକାରୀ। ଦାତା ଏକ ରାମ, ଦୁନିଆ ସାରା ଭିକାରୀ ସବୁ। ଆମେ କିଏ ମାଗୁଛି? ମୁଁ ତ ଭାବେ ଦାଣ୍ଡ ଦୁଆର ମୁହଁରେ, ଗାଁ ଗହଳିରେ ଯେଉଁ ଭିକାରୀ ମାଗୁଛି ସେମାନେ ଅରିଜିନାଲ ଭିକାରୀ। ଡୁପ୍ଲିକେଟ୍ ଭିକାରୀ ତକ ସବୁ ସହରରେ ଅଛନ୍ତି ଆଜ୍ଞା। କାହିଁକିନା କାର୍ ମେଣ୍ଟେନ୍ କରୁଥିବେ, ବଡ଼ ଭଲ ଘରେ ଖାଉଥିବେ, ହୋଟେଲରେ ଯାଉଥିବେ, ଏସବୁ ବଡ଼ ଭିକାରୀ ଆଜ୍ଞା, VIP ଭିକାରୀ ଆଜ୍ଞା। VIP ଭିକାରୀ ଏମିତି ସବୁ ଯାଉଥିବେ। ଭିକାରୀମାନଙ୍କର ବାଲାନ୍ସ ଅଛି, ଭିକାରୀମାନଙ୍କର ଆସୋସିଏସନ୍ ଅଛି। ମହାରାଷ୍ଟ୍ରରେ ଗୋଟେ ପେପରରେ ବାହାରିଥିଲା ଆଜ୍ଞା, ଭିକାରୀମାନେ ମଧ୍ୟ ବ୍ୟାଙ୍କ ବାଲାନ୍ସ ଅଛି, ଭିକାରୀମାନଙ୍କର ଆସୋସିଏସନ୍ ଅଛି। ଭିକାରୀମାନେ ମୋବାଇଲ ଧରିଲେଣି ଆଜ୍ଞା, ସେମାନେ ହ୍ୱାଟ୍ସଆପ୍ ଫେସବୁକ୍ ଧରୁଛନ୍ତି। ତୋର ଏରିଆ ଇଏ, ମୋ ଏରିଆ ଇଆ। ମୁଁ ଯଦି କୁକୁରମାନେ ହ୍ୱାଟ୍ସଆପ୍ ଧରିଲେଣି ଫରେନ୍ରେ ଆଜ୍ଞା, ମୋବାଇଲ ଧରିକିରି କହିଲେଣି ତୋ ଏରିଆ ଏଇଟା, ମୋ ଏରିଆ ଏଇଟା, ତାହେଲେ ମୁଁ ଭିକାରୀ ଆମ ଦେଶରେ ଧରିଲେ ଭୁଲ କ'ଣ ହେଇଗଲା ଆଜ୍ଞା? ତେଣୁ ଯେଉଁଠି ଦେଖିବେ ଭିକାରୀ ଆଜ୍ଞା, ସବୁ ଦେବାଳୟ ପାଖରେ, ସବୁ ଜାଗାରେ ଭିକ ମାଗିବା ଜାଗାରେ ଆଳରେ ସେମାନେ ରହିଥିବେ। କିନ୍ତୁ ଆଜିକାଲି ଭିକାରୀମାନଙ୍କୁ ଜଗିବା ଦରକାର, ତାରି ଭିତରେ ମାଓବାଦ ବିଚ୍ଛିନ୍ନତାବାଦୀ ପଶି ଯାଇଥିବେ। ଅତଏବ ଭିକାରୁଣୀ ବେଶରେ ସେ ଆସି ପହଞ୍ଚିଲା। ଘର ଭାଙ୍ଗିବା ଲୋକଟିଏ, ଘର ଭାଙ୍ଗିବା ଲୋକଟି ଆସି ପହଞ୍ଚିଗଲା। ପହଞ୍ଚିଲା ଯେତେବେଳେ ଦ୍ୱାର ଦ୍ୱାର ମାଗିଲା, ସମସ୍ତେ କହିଲେ ଭାରି ସୁନ୍ଦର ଲାଗୁଛି। ଜଣଙ୍କ ଦ୍ୱାର ମା ଭିକ ଦିଅ, ନା ରୋଷେଇ କରୁଛି, ଯା ତ ଆଉ କାହାରକୁ, ମା ଗଣ୍ଡେ ଭିକ ଦିଅ। ଆଉ ଜଣେ କହିଲେ ତାହେଲେ ମୋର ଅଲଗା କାମ ଅଛି। ସମସ୍ତେ ମାଗିଲେ। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ଦେଖିଲା ସାଧବର ନାରୀ, ସର୍ବେ ଦେଖିଣ ତାରେ ଧାଇଁ, ମାୟାରେ କିଛି ନ ଦିଶଇ, ତାହାର ଡାକ ଶୁଣି କର୍ଣ୍ଣ କେହି ନ ବୋଲଇ ବଚନ, ବୋଇଲା ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। ବୁଲି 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 ସବୁ ଜାଗାରେ ଭିକ ମାଗିଲା ଭିତରେ ସାତଟା ଜାଗା ଯାହା ଘରେ ଅଛନ୍ତି ସାଧବ ଘରେ ପହଞ୍ଚିଗଲା। ଉଦ୍ଦେଶ୍ୟ ସେଇଠି ପହଞ୍ଚିବା। କହିଲା ଯାହା ଗୁଡ଼ାକ କ'ଣ କରୁଛ ରେ? ଜଣକୁ ଜଣ ଡାକିଲେ, ଦେଖିଲେ କ'ଣ କରୁଛନ୍ତି। ରାଣ୍ଡି ବ୍ରାହ୍ମଣୀ ଯେତେବେଳେ ଯାଏ, ଗଲାବେଳେ ଦେଖିଲେ ଗୋଟେ ଦୋଳିଟିଏ, ତା ଦେହରେ ଝୁଲୁଛି ଝୁଲଣା। କିଏ ଝୁଲୁଛି? ଦୁଲଣା ଖୁଲଣା ସୁନ୍ଦରୀ ଝୁଲୁଛି ତା ଦେହରେ। ବାପା, ଏ ଖୁଲଣା ସୁନ୍ଦରୀ କିଏ ଆଜ୍ଞା? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତପୋଇ। କାହିଁକିନା ଭାଇମାନେ କହିଛନ୍ତି ଦୋଳିରେ ଝୁଲଉଥିବ, ଅସ୍ତବୈଦ୍ୟ ଦେଉଥିବ, ତମେ ଚାରିଥର ଖାଇଲେ ତାକୁ 6 ଥର ଦେଉଥିବ, ସେ ଥୁ ଥୁ କରି ଫୋପାଡ଼ି ଦେଉଥିବ, ସେ ଫୋପାଡ଼ା ଜିନିଷକୁ ତମେ ଆଉ ଥରେ ବାରମ୍ବାର କରି ଖାଉଥିବ, ତାହେଲେ ତମେ ଜାଣି ତମର ଭାଉଜ ପଣିଆ ଠିକ୍। ତେଣୁ ତମେ ଆମ ଭଉଣୀମାନଙ୍କର ସେବା କରିବା ପାଇଁ ତମେ ରହିଥିବ। ତେଣୁ ଏଇ ସବୁ ଜାଗାରେ ଅଛି ଆଜ୍ଞା। ଭାଇମାନେ ଭାଇ ଭଉଣୀକି ଏତେ ଭଲ ପାଆନ୍ତି ଆଜ୍ଞା, କହିବା କଥା ନୁହଁ ଆଜ୍ଞା। ଯଦି ଏଇଟା ଭୁଲ ହେଇଯାନ୍ତା ତାହେଲେ ସେଠି ଜଗନ୍ନାଥଙ୍କ ପାଖରେ ଭଉଣୀ କେମିତି ଅଛି ଆଜ୍ଞା? ଦେଖିଛନ୍ତି ନା ଆଜ୍ଞା? ଆରେ ଭାଇ ବୋଲି କରି ଯାହାକୁ ବୋଲୁରେ ଚିହ୍ନିଲେ ତୁ ଚିହ୍ନିଥାଅ ବାଉଳାରେ। ଅଚ୍ୟୁତାନନ୍ଦ ମହାପୁରୁଷ, ଗୀର୍ବାଣ ପୁରୁଷ, ପଞ୍ଚସଖା ଯୁଗର ଅଦ୍ଭୁତ ଯଶସ୍ୱୀ ପୁରୁଷ, କେଡ଼େ ସୁନ୍ଦର କଥା ଲେଖିଲେ। ପ୍ରଜ୍ଞାନ ମୂର୍ତ୍ତି, ଜ୍ଞାନ ମୂର୍ତ୍ତି, କେଡ଼େ ସୁନ୍ଦର କଥା ଲେଖିଲେ। ଭାଇ ବୋଲି କରି ଯାହାକୁ ବୋଲୁରେ ଚିହ୍ନିଲେ ତୁ ଚିହ୍ନିଥାଅ, ଭଉଣୀ ବୋଲି ତୁ ଯାହାକୁ ବୋଲୁରେ ସିଏ ପରା ଅଙ୍ଗ ଦେହ। ତିନି ଜଣ ଏକା ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ, ବାଉଳାରେ ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣଙ୍କ ଏକ ଶାଢ଼ୀ ପହୁଡ଼, ନାମ ତାର ସୁଦର୍ଶନ। ଅପୂର୍ବ ତତ୍ତ୍ୱ ଆ ଭିତରେ ରଖିଦେଇଗଲେ। ଭାଇ ଭଉଣୀର ସଂସ୍କୃତି, ଜଗନ୍ନାଥଙ୍କ ସଂସ୍କୃତି, ବିଚିତ୍ର ସଂସ୍କୃତି, ଅଦ୍ଭୁତ ସଂସ୍କୃତି, ଅପରିବର୍ତ୍ତନୀୟ ସଂସ୍କୃତି, ଅବ୍ୟକ୍ତ ସଂସ୍କୃତି। ଅବ୍ୟକ୍ତକୁ ବ୍ୟକ୍ତ କରିବା ଦୁଃଖ, ତେଣୁ ବେଶୀ ସେଠି ଯିବା ନାହିଁ। ମା ବାପାମାନେ ଭଉଣୀମାନଙ୍କୁ, ଭଉଣୀକି କେମିତି ରଖାଯିବ ଭାଇ କହିଦେଇ ଗଲେ, ଭାଇ କହିଦେଇ ଗଲେ, ଭାଉଜମାନେ ସେମିତି ରଖିଛନ୍ତି। ପଶିଲା ଫାଟ ପଶିଲା। ଯେତେବେଳେ ପ୍ରେମର ବନ୍ୟା ଛୁଟିଛି, ମମତାର ବନ୍ୟା ଛୁଟିଛି, ସ୍ନେହର ବନ୍ୟା ଛୁଟିଛି ତପୋଇ ପ୍ରତି ଭାଉଜମାନଙ୍କର, ଗଳିଆ ପଶିଲା। ସେତିକି ବେଳେ ବନ୍ୟା ଥିଲେ ଗଳିଆ ପଶିବ, ବନ୍ଧ ଭାଙ୍ଗିବ। ରାଣ୍ଡି ବ୍ରାହ୍ମଣୀ ଗଳିଆ ପଶିଲା। କହିଲା ଆରେ ଏଇଟା କିଏ? ନା ସେ ଆମ ନଣନ୍ଦ। ନା ରେ ନଣନ୍ଦ, ନଣନ୍ଦକୁ ଏତେ ସେବା କରୁଛ, ଆଉ ତାଙ୍କ ଭାଇମାନେ? ନା ଯାଇଛନ୍ତି ବିଦେଶକୁ। ନା ତମକୁ ଟିକେ ଲାଜ ଲାଗୁନି? ଆଉ ତମକୁ ଟିକେ ଲାଜ ଲାଗୁନି ଏ କଥା କରୁଛ? ତମେ ମାନେ ତମ ଘରକୁ ଗଲେ ତମେ ତ ନଣନ୍ଦ ହେବ, ତମ ଭାଉଜମାନେ ତମକୁ କେମିତି କଥା କରୁଛନ୍ତି? ନା ନାଇଁ। ନା ଏଠି କାହିଁ କରୁଛ? ନା ଆମ ସ୍ୱାମୀମାନେ କହିଛନ୍ତି ସ୍ୱାମୀଙ୍କ ବାକ୍ୟ ପାଳନ କରିବୁ। ନା ଯା ଯା, ତମେ ତ ଏକା ଆସିଲ, ଏକା ସେଇ ସକାଶେ ପରା, ସେଇ ସକାଶେ ମାନେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାଙ୍କର ନଣନ୍ଦ ନାହିଁ। ନଣନ୍ଦଟା ଘର ଭାଙ୍ଗିଲା ବାଲା, ନ ନନ୍ଦ ଆନନ୍ଦ ନାହିଁ ସେଠି, ସେଠି ଦୁଃଖ ଅଛି, ଫୋଡ଼ାଫୋଡ଼ି କରିଦେବ ଭାଇକି। ତେଣୁ ତମେ ଗୁଡ଼ାକ କରୁଛ, ଉଠା ତାକୁ, ଛେଳି ଚରା ତା ଦ୍ୱାରା, ଛେଳିକି ଡାକ, ଛେଳିକି ଆଣିବ, ଛେଳି ଚରେଇବ, ଜଙ୍ଗଲରେ ଚରେଇବ, ମାରିଦେବ, ଯା ବାଘ ମୁହଁରେ ପକେଇଦେବ।
ତମେ ସିନା ମାରିଲେ କଷ୍ଟ, ଭାଗ ମୋର ଛାଡ଼ିଦେବ ଗଲା। ହରେ ତମର ଶତ୍ରୁ ହେଇକିରି ସେ ରହିବ, ତମ ମୁହଁରେ ନିଆଁ ଦେବ, ଭାଇମାନଙ୍କୁ କହିକିରି ତମକୁ ବାଡ଼େଇବ, ଭାଇମାନେ ତ ଘରେ ରହୁନାହାନ୍ତି, ଘର ଭିତରେ ରାଜୁତି କରିବ ସିଏ, ସହିପାରିଲାନି। ତପୋଇ ଅତି ସରଳ। ସରଳ ହେବା ଭଲ କଥା, ସରଳ କଥା କହିବା ଆହୁରି ଭଲ କଥା, କିନ୍ତୁ ସରଳ ହେଇକିରି ଅନ୍ୟକୁ ବିଶ୍ୱାସ କରିବାଟା ଭୁଲ କଥା। ସେଇଠି ଗରଳ ରହିଯିବ। ତପୋଇ କାହିଁ କଥା ଜାଣିବ? ଭାଉଜମାନଙ୍କର ସତ କଥା, ଆମ ସ୍ୱାମୀ ରୋଜଗାରିଆ ଭାଇ, ଏଇଟା ଘର ଭିତରେ ବସିଛି, ଜୀବନ ଯାକ ଖାଇବ ଫାଇବ ଫାଇବ, ଗଲାବେଳେ ବାହାଘର ବେଳେ ଆହୁରି କ'ଣ କ'ଣ ନେଇକିରି ଯିବ। ବାପା ତ ମରିଗଲା, ମା ତ ମରିଗଲା, ଅମାସିଆ ପୂର୍ଣ୍ଣମୀ ଭିତରେ ଦୁଇ ଜଣଯାକ ଖତମ ହେଇଗଲେ, ଏଇଟାକୁ କାହିଁ ଆମେ ଦଣ୍ଡ ଦେବା, ୟାକୁ ଦଣ୍ଡ ଦେବା। ଛେଳି କିଣା ହେଲା, ଛେଳି କିଣିକିରି ଆଣିକି ତାକୁ ରଖିଲେ। ତାପରେ ଛେଳିକୁ କହିଲେ ଛେଳିକି ଚରିବାକୁ ଯା, ତାକୁ ମାନେ ଖାଇବା ପିଇବାରେ ସେମିତି କଟକଣା ଜାରି କରିଦେଲେ, ଲୁଗାଟେ ଛିଣ୍ଡା ଲୁଗା ପିନ୍ଧିବାକୁ ଦେଲେ। ହଠାତ୍ କୋଟିପତିରୁ କୋଟିପତି, ଦରିଦ୍ର ହେଇଗଲା, ଭିକାରୁଣୀ ହେଇଗଲା। ଭିକାରୁଣୀଟା ଭିକାରୁଣୀ କରିଦେଲା, ଭିକାରୁଣୀ ଭିକାରୁଣୀ କରିଦେଲା, ଗଲା ଭିକାରୁଣୀ ଭିକାରୁଣୀ କରିଦେଲା। ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଭିକାରୁଣୀ ବେଶରେ ମାଗିନାହାନ୍ତି କାହାକୁ, ଲକ୍ଷ୍ମୀ ଠାକୁରାଣୀ ଭିକାରୁଣୀ ବେଶରେ ମାଗିନାହାନ୍ତି କାହାକୁ, ଯେତେବେଳେ ପହଞ୍ଚିଗଲା ଶ୍ରୀୟା ଚଣ୍ଡାଳୁଣୀ ଘରେ, ଶ୍ରୀୟା ଚଣ୍ଡାଳୁଣୀ କହିଲା ମୋ ଘରେ ମୋ ମା ଭିକାରୁଣୀ ଆସିଛି, ତାକୁ ଲକ୍ଷ୍ମୀ ଠାକୁରାଣୀ କରି ବସେଇଦେଲା। କହିଲା ତୁ ରାଜମାତା ହେବୁ, କାରଣ ତୁ ଭିକାରୀର ହୃଦୟ ଚିହ୍ନିଲୁ, ରାଜମାତା ହେବୁ। ଇଏ ଦି ଭାଇଙ୍କି ଭିକାରୀ ବନେଇଦେଲେ ସିଏ। ତେଣୁ ଭିକାରୀ ବନେଇବା କେମିତି ଭିକାରୁଣୀକି ଜଣାଅଛି, ୟାକୁ ଭିକାରୁଣୀ ବନେଇଦେଲେ। ନେଇକିରି ଯାଏ, ଦେଖିଦେଲେ ଯେତେବେଳେ ଈର୍ଷାରେ ଜର୍ଜରିତ ହେଇଗଲା, ଭାଉଜମାନଙ୍କୁ କହିଲା, ଏଗୁଡ଼ା କାହିଁ କହୁଛ? କହଇ ବଡ଼ ବୋହୁ ପୁଣି ହଜିବ ଯେବେ ଘରମଣି, ଛେଳିର ନାମ ଘରମଣି, ତେଣୁ ତିଆରେ ମହାମାନି, ମୁଖେ ଲଗାଇ ଚୂନ କାଳି, କାଟିବି ନାକ ରବଉଳି, ଛିଣ୍ଡା ଟୋକେଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି, ଉପରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଲି ଦେଲା, ଲୁଣ ବୋଲି ଦେଲା, ପତର ଘୋଡ଼ା ଇଣ ଦେଲା। ପାଉଁଶ ଗୁଡ଼ାକ ଦେଇଦେଲା, ଖାଦ୍ୟ ଦେଲା ନାହିଁ, ଗୋଡ଼ି ମାଟି ଭର୍ତ୍ତି କରିଦେଲା, ଉପରେ ପତ୍ର ଥୋଇଦେଲା। ପତ୍ର ଥୋଇ ଦେଇକିରି କ'ଣ କଲା? କହିଲେ ୟାକୁ ନେଇକିରି ଖାଇବୁ, ତୋତେ ଦେଲି ଖାଦ୍ୟ, ଯା ତୁ। ଯେତେବେଳେ ଦେଖିଦେଲା ସେଠି ଯାଇ ଦେଇ ଘରମଣିକି ନେଇକି, ଛେଳି ନା ଘରମଣି, ଛେଳି ନା ଘରମଣି ଦେଇକି ତାକୁ ନେଇକିରି ଯାଆନ୍ତି। ଛେଳିଟା ନେଇକିରି ଗଲା, ଦେଖିଦେଲା ଛେଳିକି ଖାଇବା ପାଇଁ ସୁନ୍ଦର ଭାବରେ ଛେଳି ଚରୁଛି। କହିଲା ଯଦି କାକୁ କିଏ ନେଇଗଲା କ'ଣ କଲା, ତୋ ନାକ କାଟିଦେବି, ମନେ ରଖିଥା, ନାକର ବଉଳି ଛେଦିବି, ନାକର ବଉଳି, ତୋ ନାକର ବଉଳି କାଟିବି। ରାଗିକିରି ବଡ଼ ଭାଉଜ ପଠେଇଦେଲେ, ଗଲା। ତାଙ୍କ ଭିତରେ ଯେଉଁ ସାତ ସାନ ସାନ ଥାଏ, ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସବୁ, ତାର ଯେଉଁଦିନ ପାଳି ପଡ଼େ ଖାଇବାକୁ ଦେବା ପାଇଁ, ସେ ପୁରା ଭାତ ଡାଲି ତରକାରୀ ଏମିତି ଦେଇଥାଏ 3 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ। ଇଏ ଗୋଟେ ଦିନ ଖାଏ, 6 ଦିନ କାଳ ଉପାସ ରହେ। କେଡ଼େ କଷ୍ଟ, ଖାଉଥିବ ଖାଉଥିବ, ଖାଦ୍ୟ ଅଭାବ କରିଦେବ। ଆରେ ନାରୀଟିଏ ନାରୀର ହୃଦୟ ଚିହ୍ନି ପାରିବ ନାହିଁ। ଦୁନିଆରେ ନାରୀକି ଟିକେ ପଚାରିବ, ହେ ନାରୀ ତୋର ଶତ୍ରୁ କିଏ, ହେ ନାରୀ ତୋର ଶତ୍ରୁ କିଏ, କହିବ ନାରୀ ହେଉଛି ନାରୀର ଶତ୍ରୁ, ନାରୀ ନାରୀର ଶତ୍ରୁ, ନାରୀ ନାରୀକି ଦେଖିପାରିବ ନାହିଁ। କେତେ ଡାକିଛି ଦ୍ରୌପଦୀ ଗାନ୍ଧାରୀ, ହେ ମା ଉଲଗ୍ନ ହେଇଯାଉଛି, ମୋତେ ରକ୍ଷା କର, ରକ୍ଷା କର, ଦ୍ୱାର ବନ୍ଦ କରିଦେଲେ। କେତେ ଡାକିଛି ଦ୍ରୌପଦୀ, ଭାନୁମତୀ ଦୁର୍ଯ୍ୟୋଧନର ସ୍ତ୍ରୀ, ଉଲଗ୍ନ ହେଇଯାଉଛି, ଦ୍ୱାର ବନ୍ଦ କରିଦେଲେ। କେହି ଶୁଣିନାହାନ୍ତି, କେହି ଶୁଣିନାହାନ୍ତି, ଶୁଣିବାକୁ ପାଇଲେ ନାହିଁ। କେତେ ସେ ଅଶୁଣୀମାନଙ୍କ ପାଖରେ କାକୁତି ମିନତି ହେଇନାହାନ୍ତି ସୀତା ଠାକୁରାଣୀ, କେହି ଶୁଣିଲେ? ତ୍ରିଜଟାକୁ ଛାଡ଼ିଦେଲେ, କେହି ଶୁଣିଲେ ନାହିଁ। ନାରୀ ନାରୀର ଶତ୍ରୁ। ଗୋଟିଏ ନାରୀ ତମ ଆଗରେ ଟିକେ ଫିନ୍ ଫିନ୍ ହେଇ ବୁଲିଯିବ, ଭଲ ଡ୍ରେସ୍ ପିନ୍ଧି ବୁଲିଯିବ, ଆଉ ଗୋଟେ ନାରୀ କାଲି ବୁଲୁଥିଲା, ତା ଚରିତ୍ର ଖରାପ, ହେ ବୁଲି ବୁଲିକିରି ଆସୁଛି, ଅଯଥା ପଇସା ଗୁଡ଼ା ରୋଜଗାର କରୁଛି, ଏ ପାପ ପଇସା ଗୁଡ଼ାକ କ'ଣ ମିଳିବ ଗୁଡ଼ାକ, ଏ ଯୌବନ କେତେ ଦିନ ପର୍ଯ୍ୟନ୍ତ ଥିବ, ଆରମ୍ଭ ହେଇଗଲା ଆଜ୍ଞା, କିଛି ନଥିବ ସେଥିରେ, କାରଣ ତ ଈର୍ଷା ଈର୍ଷା ରହିଯିବ। ଏମିତି ଯେତେବେଳେ ଆରମ୍ଭ କଲେ, ସେତେ ଭଗବାନ ତ ଆସିଛନ୍ତି ସଂସାରରେ ପ୍ରତିଷ୍ଠା କରିବା ପାଇଁ, ପ୍ରେମ, ସାନ୍ତ୍ୱନା, ଶାନ୍ତି, ମମତା, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା କରିବା ପାଇଁ। ଏମିତି ଚାଲିଲା କିଛି ଦିନ। ଦିନେ ତପୋଇର ଛେଳି ହଜିଗଲା। ଘରକୁ ଯେତେବେଳେ ଆସେ, ତା ବେକକୁ ଶଙ୍ଖିକି ଧରିକି ବାଡ଼େଇଲା। କିଏ ସେ? ବଡ଼ ଭାଉଜ। ବହୁତ ଖୋଜିଲା, ପାଇଲାନି। ଛେଳି ତ ପଳେଇଛି, କରିବ କ'ଣ? ଛେଳି ପାଉନି। କହିଲା ଯା ଜଙ୍ଗଲ ଭିତରେ ରାତି ସାରା ବୁଲିଲା, ଆଡ଼ ଉହାଳ ଲତା ତଳ ଖୋଜେ କଣ୍ଟକ କଣ୍ଟାମାଳ, ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା, ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର, କୋଠିର ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ବୁଲିଲା ବୁଲିଲା, 8 ଘଡ଼ି, 7, 5, 5 6 ଘଡ଼ି ରାତି ହେଲା, ଆଉ ପାଇଲାନି। ସେଦିନ ରବିବାର ହେଇଛି। ତା ଭିତରକୁ ଗଲା, ଗୋଟେ କ'ଣ ପୂଜା ହେଉଛି ବୋଲି ଗଲା। ସବୁ ଝିଅମାନେ ମିଶିଛନ୍ତି, ହୁଳହୁଳି ଦେଉଛନ୍ତି ନାରୀମାନେ ମାନେ ତାଙ୍କର ଭିତରେ ଯାଇ ବସିଲା। ପଚାରିଲେ, ଏ ଓଷା କାହିଁକି ହେଉଛି? ନା, ଝିଅମାନେ ଯାହା ମନାସିବେ ତାହା ପାଇବେ। ଝିଅମାନେ ସ୍ୱାମୀ ମନାସିଲେ ସ୍ୱାମୀ ପାଇବେ, ଆଉ ଯାହା ମନାସିବେ ତାହା ପାଇବେ। ଇଏ ତ ତପୋଇ, ଇଏ ଝିଅଟିଏ, ୟାର ମନାସିବାର କଥା କିଛି ନାହିଁ, କେମିତି ମୋ ଘରମଣି ହଜିଯାଇଛି ମିଳିବ? ପଚାରିଲା, ଇଏ ଖୁଦୁରୁକୁଣୀ ବ୍ରତ, ୟାକୁ ଯିଏ ମାଗିବ ତା ପାଇବ। ଇଏ ହେଉଛି ମା ମଙ୍ଗଳା, ସାକ୍ଷାତ ମଙ୍ଗଳା। ସେ ଅମଙ୍ଗଳ କାହାର କରନ୍ତି ନାହିଁ। ମା ମଙ୍ଗଳା ନିଶ୍ଚୟ ମଙ୍ଗଳ କରିବେ। ତମେ ଏ ବ୍ରତ କରିବା ପାଇଁ ଚାହୁଁଛ? ସମସ୍ତେ ମିଶିଗଲା। ବସିଲା ସାଧବର ବାଳି, ମନରେ ମଙ୍ଗଳା ସୁମରି, ମୁଁ ତତେ ସେବା କରୁଅଛି, ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧ ତେବେ। ବାଟେ ଦେଖିଲା ଘର ମଣି, ନିଶ୍ଚିନ୍ତ ହୋଇ ଯେମିତି ଚିନ୍ତା କରୁଛି, ମାଲୋ ମଙ୍ଗଳା, ମୋ କାମ କରିଦିଅ। ଚ୍ୟାଲେଞ୍ଜ। ଆଜିକାଲି ଭକ୍ତମାନେ ସବୁ ଚ୍ୟାଲେଞ୍ଜ ପକେଇବା ଭକ୍ତ ଯେ ଏଇଟା ମିଳିଗଲେ ତ କାମ କରିବି ଆଜ୍ଞା। ଏମିତି ଚିନ୍ତା କରି, ମାଲୋ ମୋ ମିଳିଯାଉ, ମୋ ଘରମଣି ମିଳିଯାଉ। ବୁଲି ବୁଲି ଆସିଲାକୁ ଦେଖିଦେଲା ଘରମଣିକି, ଦେଖିଲି ଗଦଗଦ ହେଇଗଲା। ମନର ବାଞ୍ଛା ସିଦ୍ଧ କଲା, ଛେଳିକି ନେଇଣ ରଖିଲା, ଘରକୁ ଅଡ଼ାଇଣ ଦେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ବହନ୍ତିରେ ଯାଇ, ଦେହକୁ ଶୀତଳ କରାଇ। ଏ ଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି, ପଡ଼ିଣଥାନ୍ତୁ ଯେବେ ଭେଟ, ପିଟନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତପୋଇ ଡରେଣ ବଚନ ବୋଲାଇ, ଛେଳିକି ଆଣିଲି ଯେ ଖୋଜି, ବରଷା ବେଳେ ଥିଲା ହଜି। ବୋଲଇ ବଡ଼ ବୋହୂ ଶୁଣି, ବହନ ଯାଅ ଛେଳି। ସକାଳ ହେଇଯାଇଛି ନା, ରାତି ପାଇଯାଇଛି, ଖାଇନି। କହିଲା, ଛେଳିକି ନେଇ ଆସିଛି, ବର୍ଷା ହେଉଥିଲା ହଜିଯାଇଛି। ନା, ଆଜି ବି ନେଇକିରି ଯା, ଏବେ ବି ନେଇକିରି ଯା ଛେଳିକି। ଇଏ ନେଇକିରି ଗଲା। ସକାଳୁ ଯେମିତି ଭାତ ବଢ଼ା ହେବା କଥା ସେମିତି ବାଢ଼ି ଦେଇଛି, ନେଇକିରି ଗଲା। କଷ୍ଟ ପରେ କଷ୍ଟ, ଦିନ ପରେ ଦିନ କଟିଯାଉଛି ଦୁଃଖ। ମଙ୍ଗଳା ମା, ମୋର ଏ କଥା ଶୁଣିଲୁ, ମୋ ଦୁଃଖ କଥା ଶୁଣିପାରୁନୁ। ତୋ ପାଇଁ ଆଖିରେ ଲୁହ, ହୃଦୟରେ କୋହ। ଭାଇମାନେ ନାହାନ୍ତି, ମା ବାପା ଛାଡ଼ି ଚାଲିଗଲେଣି। ଝିଅ ତ ନିଶ୍ଚୟ ଆଶ୍ରୟ ରହିବ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଲତାଟିଏ ଯେମିତି ଗୋଟେ ରଞ୍ଜା ଦ୍ୱାରା ବଢ଼ିବ, କବିତାଟିଏ ଜଣେ ଭଲ କବି ଦ୍ୱାରା, କବିଙ୍କ ଦ୍ୱାରା ବାହାରେ ପ୍ରସାରିତ ହେବ। ଏବଂ କବିତା ବନିତା, ବନିତା ସେ ଝିଅଟିଏ ସେମିତି ଅନ୍ୟର ଆଶ୍ରୟ ନିଶ୍ଚୟ ବଡ଼ ହେବ। କ'ଣ କରିବି? ଆଶ୍ରୟ ଥିଲା ବାପା, ସେ ଚାଲିଗଲେ। ଆଶ୍ରୟ ଥିଲା ଭାଇ, ସେ ଚାଲିଗଲେ। ଆଶ୍ରୟ ଆଉ କେହି ନାହାନ୍ତି ଘର, କରିବି କ'ଣ? କାନ୍ଦୁଛି ସେ। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଯେତେବେଳେ ଖୁଦୁରୁକୁଣୀ ଓଷା ହୁଏ, ଇଏ କହିଲା, ମୋ ଭାଇମାନେ ପଳେଇ ଆସନ୍ତୁ ଏବଂ ମୁଁ ଭଲରେ କେମିତି ଚଳୁଥାଏ, ମୋତେ ଭାଉଜମାନେ କେମିତି ଭଲ ପାଆନ୍ତୁ, ମୁଁ ଖୁଦୁରୁକୁଣୀ ଓଷା ବ୍ରତ କରିବି। ଆରମ୍ଭ କଲା। 10 ବର୍ଷ ହେଲା ଗଲେ, ଆପଣା ରାଜ୍ୟକୁ ନ ମିଳିଲେ, ଅସାର ସ୍ୱପ୍ନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ହେ ମା ତପୋଇ, 10 ବର୍ଷ ହେଲା ଭାଇ ଗଲେଣି, ଏଇଭଳିଆ କଷ୍ଟ ସହୁଛି, ମୋତେ ଟିକେ ମୋ ଭାଇମାନଙ୍କୁ ଦେଖେଇ ଦେ ଏବଂ ମୁଁ ତାଙ୍କରି ଆଶ୍ରାରେ ରହିବି, ମୋତେ କୃପା କର। ଏ ଦ୍ୱିତୀୟ ଅଧ୍ୟାୟର ପ୍ରସଙ୍ଗରେ ଏତିକି ପ୍ରସଙ୍ଗ ଏଇ ଗୋପୀନାଥ ଦାସ ଗୋସ୍ୱାମୀ କହୁଛନ୍ତି। ବଡ଼ କଣ୍ଟକ ଜୀବନ, ବଡ଼ ଦୁଃଖପୂର୍ଣ୍ଣ ଜୀବନ କଟଉଛି, ଭାଇ ଭାଉଜମାନଙ୍କ ତାଡ଼ନା ପାଉଛନ୍ତି, ଭାଇମାନେ ଆସିନାହାନ୍ତି। ଏଇସବୁ ୟା ପରେ ଦୁଃଖ ପରେ ସୁଖ, ରାତି ପରେ ଦିନ ଏବଂ ହାନି ପରେ ଲାଭ ଥାଏ। ୟା ପରେ କଷ୍ଟ କଷ୍ଟ ପାଇଲା ପରେ 11 ବର୍ଷ ଏଇଭଳିଆ ତପସ୍ୟା ବ୍ରତ କଲା ପରେ ତାପର ବର୍ଷ ଭାଇମାନେ ଆସିବାର ସମ୍ବାଦ ପାଇବ ଏବଂ ଭାଇକି ଦେଖିବ ଜଙ୍ଗଲ ଭିତରେ, ସେ ତାର ବାଞ୍ଛା ପୂର୍ଣ୍ଣ କରିବ, ଭାଉଜମାନଙ୍କୁ ଦଣ୍ଡ ଦେବ। ଏ ପ୍ରସଙ୍ଗ ଆମେ ପରେ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟର ପ୍ରସଙ୍ଗକୁ ଆମେ ଏଇ ଜାଗାରେ ରଖୁଛେ। ବୋଲ ଆନନ୍ଦ କନ୍ଦ ଭଗବାନ କି।